ନା, ସେ ଟଙ୍କା ମୋର ବହୁତ ଟଙ୍କା ଅଛି। ସେ ଟଙ୍କା ଏମାନଙ୍କର ଔକାତ ନାହିଁ ମୋ ସାଙ୍ଗରେ ଇଏ କର। ଖାଲି ମୋ ଝିଅ ଭଲ ପାଇଲା ବୋଲି ମୁଁ ବାଧ୍ୟ ହେଇକି ମୋ ଝିଅକୁ ଏ ଘରେ ବାହା ଦେଲି ସିନା, କିନ୍ତୁ ଏମାନେ ମୋ ଷ୍ଟାଣ୍ଡାର୍ଡ଼କୁ ନୁହନ୍ତି।
କର୍ପୂର ଉଡ଼ିଯାଇଛି କନା।
ବିଲକୁଲ, ମୋର କର୍ପୂର ଅଛି, କନା ବି ଅଛି। ଖାଲି ଝିଅ କଥାରେ ଅବହେଳା ନ କରିକି ବନ୍ଧୁ ବାନ୍ଧି ଦେଇଛି ଏ ଘରେ। ଆଉ ତାଙ୍କ ଘର ଝିଅ ବାହା ହେଉଛି, ଯେହେତୁ ସେ ମୋ ପୁଅ ପଛରେ ଲାଗିଥିଲା, ମୁଁ ଛାଡ଼ିବା ଜନ୍ତୁ କି? ମୁଁ ଛାଡ଼ିବିନି।
ତାହେଲେ ଆପଣ କୁଆଡ଼େ ଝିଅ କାଳେ ଭାଗିକି ପଳେଇ, ସେଥିପାଇଁ ଡରିକି ବାହା କରେଇ ଦେଇଛନ୍ତି?
କାହାକୁ? ନା ତ, ନା, ମୋ ଝିଅ ଜିଦି କରିକି ଏଠି ବାହା କରୁଛି, କାରଣ ମୋ ଝିଅ ପୁଅଙ୍କ କଥାରେ ମୁଁ ହିଁ ଚାଲେ। ଆଉ ବା କହିଲି ସେଇଟା ତମେମାନେ ଦେଖିବ ଆଗକୁ କ'ଣ ହେବ କି ନ ହେବ। ଖାଲି ଗୋଟିଏ କଥା ମୁଁ ଏଇଆ କହିବି, ଆଗକୁ ମୋର ଯେ ପଜିଟିଭଟା ସବୁ ଦେଖିଥିଲେ, ଏବେ ନେଗେଟିଭଟା ଦେଖନ୍ତୁ, ଆଉ ସେଇଟାକୁ ଟିକେ ସସ୍ପେନ୍ସ ରଖିଦେବ ଆଉ।
ତାହେଲେ ଏଇ ଉଦୁଉଦିଆ ଖରାରେ କାହିଁ ବାହାଘରଟା କରୁଛନ୍ତି?
ସେଇଟା ପରା, ସିଏ ବୁଝୁନାହାନ୍ତି। ସେଇଟା ପରା, ସେଇ କଥାକୁ ତ ନେଇକି ଏତେ କଥା, ଆଉ କ'ଣ ଆଉ।
ଏଇ ଖରାଦିନିଆ ବାହାଘରକୁ ନେଇକି ତାହେଲେ ଏତେ କାଣ୍ଡ? ସତରେ ଏତେ କାଣ୍ଡ?
ନାଇଁ, ଏଇଟା ମାନେ ଆମମାନଙ୍କୁ ଗରମ ଲାଗୁଛି। ଅବଶ୍ୟ ଆମ ପ୍ରଡ୍ୟୁସର ବହୁତ ଭଲ, ସିଏ ଦେଇଛନ୍ତି, ଏସି ଫେସି ଦେଇଛନ୍ତି ଆଉ।